ଯେ ଆମର ଠିକ୍ଠାକ୍ ସବୁ ଚାଲିଥିଲା, ବ୍ୟବସାୟ ଅନୁଷ୍ଠାନ ଚାଲିଥିଲା। ଆମକୁ 10 ଏକର ଜାଗା ବି ଦେବାକୁ ସରକାର ତରଫରୁ ବି ମିଳିଛି ଭଗବାନପୁରରେ। ଏଣୁ ସେଠି ବ୍ୟବସାୟ କରିବା ପାଇଁ କି ଆମକୁ କାମ ସରିଲେ ଆମକୁ ଦେବେ। ଯେପର୍ଯ୍ୟନ୍ତ ଛାଡ଼ି ନାହାନ୍ତି, ଆମ ରାସ୍ତା କ୍ଲିଅର ରଖିବେ। ଆମକୁ ଯୋଡ଼େ ରାସ୍ତା ଦିଆଯାଇଥିଲା। ଗୋଟେ ହେଉଛି ଷ୍ଟେଟ୍ ବ୍ୟାଙ୍କ ଇଲେକ୍ଟ୍ରିକ୍ ଅଫିସ୍ ଗଳି, ଆଉ ଗୋଟେ ପେଟ୍ରୋଲ ପମ୍ପ ଗଳି, ଯେଉଁଠିକି କସ୍ତୁରିବା ନାରୀ ମହଲ ଆମର କିଛି ଗୋଦାମ ଥିଲା। ଏଣୁ କସ୍ତୁରିବା ନାରୀ ମହଲ ଗୋଦାମ 18 ମସିହାରୁ ଉଠିଯାଇକି ଏଇ ଗୋଟିଏ ଜାଗାରେ ମେୟରଙ୍କର ଇଏରେ ଆମେ ଏଇଠି ଗୋଟେ ଜାଗାରେ ଗୋଦାମ କରିକି ରହିଲୁ। ଆମର ଯାତାୟାତ ରାସ୍ତା ଗୋଟିଏ ହେଲା ସେ ଷ୍ଟେଟ୍ ବ୍ୟାଙ୍କ ଗଳି। ଏଣୁ ସେଇ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଗଳିରେ ଆମର ଯାତାୟାତ ଠିକ୍ ଚାଲିଥିଲା। କିନ୍ତୁ ଏବେର ଯେଉଁ ନୂତନ କର୍ପୋରେଟର ଆସିଲେ, ତାଙ୍କର ସ୍ୱାମୀଙ୍କ ମାନେ ଜବରଦଖଲ ବା ଚାନ୍ଦା ବା ପଇସା ନେବାର ଲୋଭରେ ସେମାନେ କ'ଣ କରୁଛନ୍ତି, ସେ ପୂଜା ମଣ୍ଡପରେ ଅସ୍ଥାୟୀ ଭାବରେ ଉଲ୍ ଦୋକାନ କରୁଛନ୍ତି, ଯେଉଁଟାକି ମାର୍କେଟ ପାଇଁ କ୍ଷତିକାରକ। ମାର୍କେଟରେ ମାନେ ବର୍ଷ ବର୍ଷ ଧରି ବ୍ୟବସାୟ କରୁଥିବା ଲୋକମାନଙ୍କ, ବ୍ୟବସାୟୀମାନଙ୍କ ପାଇଁ ଅସୁବିଧା ସୃଷ୍ଟି ହେଉଛି। ପ୍ଲାଷ୍ଟିକ୍ ବଜାର କରୁଛନ୍ତି, ଯେଉଁ ପ୍ଲାଷ୍ଟିକ୍ ବଜାର କି ମାର୍କେଟ ଭିତରେ ଥିବା ବ୍ୟବସାୟୀମାନଙ୍କ ପାଇଁ କ୍ଷତି କରୁଛି। ଯଦି ତୁମର କରିବାର ଅଛି, ତୁମେ ଯାଇକି ପ୍ରଦର୍ଶନୀ ପଡ଼ିଆରେ କରନ୍ତୁ, ନହେଲେ ରୂପାଲି ଛକରେ କରନ୍ତୁ। କିନ୍ତୁ ଏଠି କରିକି ରାସ୍ତାକୁ ଜବରଦଖଲ କରିକି, ଭଡ଼ା ଲଗେଇକି, ପଇସା ଆଦାୟ କରିକି ଆମ ଟ୍ରକ୍ ଯାତାୟାତକୁ ଅସୁବିଧା କରୁଛନ୍ତି। ସବୁବେଳେ ଆମେ ତାଙ୍କ ସାଥିରେ ବାରମ୍ବାର ବାରମ୍ବାର କଥାବାର୍ତ୍ତା ହେଲା ସତ୍ତ୍ୱେ ଆମ ରାସ୍ତାକୁ କ୍ଲିୟର କଲେନି। ଏବେ ଗଣେଶ ପୂଜାରେ କ'ଣ ହେଇଛି, ସମସ୍ତ ମୂର୍ତ୍ତି ଦୋକାନ କରିଦେଲେ। ଆମେ ବାରମ୍ବାର ବିଏମ୍ସିକି ଲେଖିଥିଲୁ, ମୂର୍ତ୍ତି ଦୋକାନ ଯେମିତି ବାଣ ଦୋକାନ ପଡ଼ିଆକୁ ନେଇଛନ୍ତି, ସେମିତି ମୂର୍ତ୍ତି ଦୋକାନ ପଡ଼ିଆକୁ ନେଇଯାଆନ୍ତୁ। କିନ୍ତୁ ତାହା ନ କରିକି ମୂର୍ତ୍ତି ଦୋକାନ ସେଇ ଜାଗା ଉପରେ କରିକି ଟ୍ରକ୍ ପଶି ପାଇଲାନି। ଆଉ ଯେଉଁ ପିକଅପ୍ ମାନେ ଆମର ଯେଉଁ ଛୋଟ ଛୋଟ ମାର୍କେଟ ବା ଗାନ୍ଧୀ ମାର୍କେଟ, ଡମଣା ଯେଉଁ ମାର୍କେଟକୁ ସବୁ ନେଉଛନ୍ତି, ସେମାନଙ୍କ ଗାଡ଼ିକି ଅଟକେଇକି ବାଡ଼ାବାଡ଼ି କଲେ, ଛାଡ଼ିଲେନି। ଆଉ କହିଲେ ଏପଟେ ତୁମର ବାଟ ନାହିଁ, ତୁମେ ଅନ୍ୟ ବାଟେ ଯାଅ, ନହେଲେ ଦୋକାନ ବନ୍ଦ କରିଦିଅ। ଏଇ ଇଏରେ ଆମେ 25 ତାରିଖରେ ବିଏମ୍ସିକି ଲେଖିକି ଦେଇଥିଲୁ, ତାର କପି ଲୋକାଲ ଏମ୍ଏଲ୍ଏଙ୍କୁ ଦେଇଥିଲୁ, ମେୟରଙ୍କୁ ଦେଇଥିଲୁ, କ୍ୟାପିଟାଲ ଥାନା ଆଇଆଇସି ଏସ୍ପିକି ଦେଇଥିଲୁ, ଟ୍ରାଫିକ୍ ଆଇଆଇସି ଏସ୍ପିକି ଦେଇଥିଲୁ ଯେ ଏହାର ବିଚାର କରିକି ଯଦି ଠିକ୍ ପଦକ୍ଷେପ ନ ନେବେ, ତାହେଲେ ଆମେ 20 ତାରିଖରୁ ବନ୍ଦ କରିବୁ। କିନ୍ତୁ ସେ କେହି ପଦକ୍ଷେପ ଏଥିରେ ନେଲେନି। ସିଏ ତାଙ୍କର ଟେଣ୍ଟ ବାଉଁଶ ସବୁ ବାନ୍ଧିଲେ, ବାନ୍ଧିକି ଆମର ଯାତାୟାତକୁ ପୁରା ଅସୁବିଧା କଲେ। ତେବେକି ଆମେ ସେମିତି ଆସୁଥିଲୁ। କିନ୍ତୁ ଶନିବାର ଦିନ ହଠାତ୍ ଆମକୁ ଆଇଆଇସି ଏସ୍ପି ଡାକିଲେ, ଆମ ସାଥିରେ ବି ଆଲୋଚନା କଲେ, ରାତି 12ଟା ପର୍ଯ୍ୟନ୍ତ ଆଲୋଚନା କଲେ। ଆମେ କହିଲୁ ଠିକ୍ ଅଛି, ଯଦି 4 ଦିନ ଖାଲି ପୂଜା ପାଇଁ କହୁଛନ୍ତି, ତାହେଲେ ପୂଜା 4 ଦିନ ବିଷୟରେ ବିଚାର କରିବା। ଏଣୁ ଆପଣ ନିଶ୍ଚିନ୍ତ ହୁଅନ୍ତୁ, ଏ ଯେଉଁ ଇଲିଗାଲ ବର୍ଷ ବର୍ଷ ଧରି ଚାଲିଛି, ସେଗୁଡ଼ା କେମିତି ବନ୍ଦ ହେବ। ସବୁ ଆଲୋଚନା କରି ସେ ଆମକୁ କହିଲେ ଯେ କମିଶନର ଆଉ ଡିସିପିଙ୍କ ସାଥିରେ କରି ଆଲୋଚନା କରି କରିବୁ। କିନ୍ତୁ ଆମେ ରାତି 12ଟା ପରେ ତାଙ୍କ ପାଖରୁ ଆସିଲା ପରେ ରାତି 3ଟାରେ ପରେ କିଛି ସେ ପୂଜା ମଣ୍ଡପର ଆସାମୀ ମଦ ପିଇକି ସବୁଆଡ଼େ ତାର ବିଛେଇ ଦେଲେ। ରବିବାର ସକାଳୁ ଆଉ କୌଣସି ଗାଡ଼ି ପଶି ପାଇଲାନି। ଯେଉଁ ଗାଡ଼ି ସେଇ ପର୍ଯ୍ୟନ୍ତ ଆସିଥିଲେ, ତାକୁ ସବୁ ଆମେ ବୁଲେଇକି 6 ନମ୍ବର ଗଳିରେ ପୂରେଇକି 1 ନମ୍ବର ଭିତରକୁ ଆଣିଲୁ। ଆଉ କିଛି ଗାଡ଼ି ରାଜମହଲ ଛକ ଦେଇ ପୂରେଇକି ଆଣିଲୁ। ଏଣୁ ଯାହା ଥିଲା ନିଷ୍ପତ୍ତି ହେବା ପାଇଁକି ତାହା କରେଇ ଦେଲେନି। ଉଲ୍ଟି ଆମ ରାସ୍ତାଟାକୁ 8 ଦିନ, ଯଦି 4 ଦିନ ଅଛି ପୂଜା, ଅନ୍ୟାନ୍ୟ ଆମେ ବି କହିଲୁ 1 ନମ୍ବରରେ ଯଦି ପୂଜା ହେଉଛି, 1 ନମ୍ବର ଗାଁ ସାହି ଇଏ ଭିତରେ ତୁମେ ଲାଇଟ୍ ଲଗାଅ, ତୁମର ସେପଟେ ଷ୍ଟେଟ୍ ବ୍ୟାଙ୍କ ଗଳିରେ ଲଗାଅ, ଆମର ହାଟର ଦୁଇ ଦୁଇଟା ଗଳି ଅଛି ଲଗାଅ, ଏଇ ଗୋଟିଏ ଗଳି ଛାଡ଼ିଦିଅ, ପୂଜାର ପଛପଟ କିଛି ଆବଶ୍ୟକତା ନାହିଁ ଲାଇଟ୍ ଲାଗିବା। ଏଣୁ ତା ନ କରିକି ଜବରଦସ୍ତ ରାତି 3ଟାରେ ଇଏ କରିକି ଥାନା କଥା ବି ନ ଶୁଣି କିଏ ତାଙ୍କୁ ଏତେ ଇଏ ଦେଲା ଯେ 14 ତାରିଖରୁ ସେ ରାସ୍ତା ବ୍ରେକ୍ କରିଦେଲେ।
ଆପଣ କେବେଠାରୁ ବନ୍ଦ କରିବେ?
20 ତାରିଖ ଠାରୁ।
କେତେ ଦିନ ଯାଏଁ?
ସେମିତି କିଛି ମାନେ ନାହିଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେବ, ଯେପର୍ଯ୍ୟନ୍ତ ଆମ ସମସ୍ୟା ସମାଧାନ ନ ହେଇଛି ବା ଆମ ସମସ୍ୟାର ଯେଉଁ ଆମେ 7 8ଟି ଦାବି ରଖିଛୁ, ସେ ଦାବି ଫଳପ୍ରଦ ନ ହେଇଛି, ସେ ପର୍ଯ୍ୟନ୍ତ ବନ୍ଦ ରହିବ।
ଯେଉଁ ସାଧାରଣ ଲୋକ ଅଛନ୍ତି, ବିଶେଷ ଭାବରେ ଭୁବନେଶ୍ୱରର, ସାରା ଭୁବନେଶ୍ୱର ରାଜଧାନୀ ଏଇ ପରିବା ମାର୍କେଟ ଉପରେ ନିର୍ଭର କରୁଛି।
ନାଇଁ, ଖାଲି ରାଜଧାନୀ ପରିବା ମାର୍କେଟ ଉପରେ ନିର୍ଭର, ଏଇଟା ଓଡ଼ିଶା ଉପରେ ପ୍ରଭାବ ହେବ। ଓଡ଼ିଶାରେ ବି ସବୁ ଅନୁଷ୍ଠାନ ବନ୍ଦ ହେଇଯିବ। କାହିଁକି ନା ଆମର ଆଇଗିନାରେ ଯେଉଁ ଦୋକାନ ଥାଏ, 5ଟାରୁ ରାତି 3ଟା ପର୍ଯ୍ୟନ୍ତ ବାହାର ଜିଲ୍ଲାକୁ ସବୁ ପରିବା ଯାଏ, ଆଉ ବାହାର ରାଜ୍ୟକୁ ବି ପରିବା ଯାଏ, କଲିକତା ଯାଏ, ରାଞ୍ଚି ଯାଏ, ବିହାର ଯାଏ, ସେସବୁ ଜାଗାକୁ ବି ଯାଏ। ସବୁ ବି ପ୍ରଭାବ ପଡ଼ିବ, କାରଣ ଆମର ଆଇଗିଣିଆ ବି ଆମ ସାଥିରେ, ଆମେମାନେ ବି ଆଇଗିଣିଆରେ ଗୋଦାମ କରିଛୁ। ଏଣୁ ସିଏ ବି ବନ୍ଦ ରହିବ। ଖାଲି ଭୁବନେଶ୍ୱର ବାସିନ୍ଦା ନୁହନ୍ତି, ସାରା ଓଡ଼ିଶାରେ ବି ପ୍ରଭାବ ପଡ଼ିବ।
ତାହେଲେ ସାଧାରଣ ଲୋକ ତ ହଇରାଣ ହେବେ।
ଆମେ କ'ଣ କରିବୁ? ଯଦି ଜଣେ ଲୋକାଲ ପ୍ରତିନିଧି ଆଉ ଯଦି ଥାନା ବା ବିଏମ୍ସି କଥା ବୁଝିବନି, ହୃଦୟଙ୍ଗମ କରିବନି, ପରିବା ବ୍ୟବସାୟୀ ବୋଲିକି ମାନେ ହେ ଜ୍ଞାନ କରିବ, ତାହେଲେ ଆମେ କ'ଣ କରିବୁ? ଆମେ କ'ଣ ଜନସାଧାରଣ ପାଇଁ ଆମେ କ୍ଷତିଗ୍ରସ୍ତ ହେବୁ, ମାଡ଼ ଖାଇବୁ ରାସ୍ତା ଉପରେ?
କିଏ ସେ ଜଣ ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ଲୋକାଲ?
ଆମ କର୍ପୋରେଟରଙ୍କ ସ୍ୱାମୀ, ଲୋକାଲ କର୍ପୋରେଟରଙ୍କ ସ୍ୱାମୀ, 40 ନମ୍ବର ୱାର୍ଡ଼ର କର୍ପୋରେଟରଙ୍କ ସ୍ୱାମୀ।
ନିର୍ଦ୍ଦିଷ୍ଟ ଭାବରେ ଆପଣ ତାଙ୍କ ନାଁରେ ଅଭିଯୋଗ?
ହଁ, ସମ୍ପୂର୍ଣ୍ଣ ସେ ହିଁ ଏତକ ସବୁ ଇଏ କରିକି ମାନେ ଯେଉଁ ଆମର ଥିଲା ଆଜି ପର୍ଯ୍ୟନ୍ତ ଯେତେ କର୍ପୋରେଟର ଥିଲେ, ସିଏ ଖାଲି ୱାର୍ଡ଼ କଥା ବୁଝିବେ।
ଆମର ଯେହେତୁ ସଂଘ ମହାସଂଘ ସମିତି ଅଛି, 2 ନମ୍ବର ହେଉ ବା 1 ନମ୍ବର ହେଉ, ଆମେ ଡାଇରେକ୍ଟ ବିଏମ୍ସି ସାଥିରେ ଆଲୋଚନା କରୁ। କିନ୍ତୁ ଏଥର କ'ଣ କମିଶନରେ ହେଇଛି ବିଏମ୍ସିରେ, ମାନେ କର୍ପୋରେଟର ଏଥିରେ ଇନଭଲ୍ଭ ରହୁଛନ୍ତି। କିନ୍ତୁ 1 ନମ୍ବର ହାଟର ସଫେଇଠୁ ଧରିକି ସବୁ ଆମେ ନିଜେ ହ୍ୟାଣ୍ଡେଲ ବିଏମ୍ସି ସାଥିରେ କରୁ। ଆମର କର୍ପୋରେଟର ତାଙ୍କର ୱାର୍ଡ଼ ସମ୍ଭାଳିବା ଦାୟିତ୍ୱ ତାଙ୍କର, ହାଟ ସାଥିରେ ତାଙ୍କର କୌଣସି ସମ୍ପର୍କ ନାହିଁ। କିନ୍ତୁ ଏଥିରେ ପଶିକି କେଉଁଠୁ ଆମେ କେଉଁ ଲାଇନରୁ ପଇସା ନେବୁ କେଉଁ ନାହିଁ, ଏଇ କରିକି ଭଙ୍ଗା ଭଙ୍ଗି ବିନା କାରଣରେ ଲୋକମାନଙ୍କର କ୍ଷତି କରିବା ପାଇଁକି ଲାଗି ପଡ଼ିଛନ୍ତି।
ଆମମାନେ ବହୁ ଅସୁବିଧାରେ ପଡ଼ିଲୁ। ଆମେ ହେଲୁ ଦରିଦ୍ର ଲୋକ, ଫୁଟପାଥରେ ବସି ବ୍ୟବସାୟ କରୁଛୁ। ତେଣୁ ଆମ ମହାଜନମାନେ ଆମକୁ ଦେଲେ ଆମେ ତାଙ୍କ ପଇସା ଦେଇ ଯାହା ହେଉଛି ଆମେ ଚଳୁଛୁ। ଯଦି ବନ୍ଦ ହେଇଯିବ, ଆମର ଖାଦ୍ୟପେୟରେ ଅସୁବିଧା ପଡ଼ିବ। ଆଉ ଆମର ଏକା ନୁହେଁ, ସମସ୍ତେ ଲୋକମାନଙ୍କର ହଇରାଣ ହେବେ। ସବୁ ଭାଇମାନେ ଯେଉଁମାନେ ଗ୍ରାହକ ସେମାନେ ହଇରାଣ ହେବେ। ତେଣୁ ସରକାର ଏହାକୁ ତୁରନ୍ତ ଦୃଢ଼ ପଦକ୍ଷେପ ନେଇ ସମାଧାନ କଲେ ଆମେମାନେ ଉପକୃତ ହେବୁ।
ଆପଣ ପରିବା ବ୍ୟବସାୟ ଛଡ଼ା ଅନ୍ୟ କିଛି ବ୍ୟବସାୟ ଅଛି ନା କେବଳ?
ନାଇଁ, ଏଇ ଗୋଟାକ ଆମର ସବୁ ସର୍ବସ୍ୱ, ଏଇ ଗୋଟାକ ଏଇଥିରେ ଚଳୁଛୁ। ଏଇ ହେଲା ଆମର ସବୁ।
ଘରେ କେତେ ଜଣ ଆପଣଙ୍କର ରୁହନ୍ତି?
ମୋ ଘରେ 5 ଜଣ ପରିବାର।
ରୋଜଗାର କେଉଁମାନେ କେତେ ଜଣ?
ରୋଜଗାର ଗୋଟେ ପୁଅ ମୁଁ କରୁଛୁ, ଆଉ ଗୋଟେ ପୁଅ ଏକ୍ସପାୟାର୍ଡ କରିଗଲା ଆକ୍ସିଡେଣ୍ଟରେ। ଆଉ
ତାହେଲେ ଏଇ ପରିବା ଦୋକାନ ଉପରେ ହିଁ ଆପଣଙ୍କ ପରିବାର?
ହଁ, ସମ୍ପୂର୍ଣ୍ଣ ଭରସା ପରିବା ଦୋକାନ ଉପରେ।
ଯଦି ମାର୍କେଟ ବନ୍ଦ ହେଇଯିବ, କୁହାଯାଉଛି 20 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେବ, ତାହେଲେ ତ ଆପଣଙ୍କ ଉପରେ ବଡ଼ ପ୍ରଭାବ ପଡ଼ିବ।
ବହୁତ ପ୍ରଭାବ ପଡ଼ିବ। କେବଳ ଆମ ଉପରେ ପଡ଼ିବନି ଯେ ସମସ୍ତ ସମାଜ ଉପରେ ପଡ଼ିବ। ତେଣୁ ସରକାର ଏହାକୁ ସମାଧାନ କରିବା ଦରକାର। ଆମମାନେ ଆପଣ ଯେଉଁ ଜିନିଷ ଅନ୍ୟ ଜାଗାରେ ଯେଉଁ ଆଣିବେ, ସେ ଆଉ ସୁବିଧା ରେଟ୍ ପାଇପାରିବେ? ମଣ୍ଡି ତ ବନ୍ଦ ହେଇଯିବ। ତେଣୁ କେମିତି ଆପଣ ସବୁ ସୁବିଧାରେ ପାଇବେ?
ଆସନ୍ତା 20 ତାରିଖରୁ ମିଳିବ ନାହିଁ କଞ୍ଚା ପରିବା। ଆନ୍ଦୋଳନକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି କଞ୍ଚା ପରିବା ବ୍ୟବସାୟୀ ସଂଘ। ତେବେ ଯଦି ଆନ୍ଦୋଳନ ହେଉଛି, ତାହେଲେ ଏହାର ପ୍ରଭାବ କେବଳ ରାଜଧାନୀ ଭୁବନେଶ୍ୱର ନୁହଁ, ସାରା ରାଜ୍ୟରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।